ରାଉରକେଲା ଇଏସ୍ଆଇ ମଡେଲ ହସ୍ପିଟାଲରେ ଖାଲି ଥିବା ଡାକ୍ତର ଏବଂ କର୍ମଚାରୀ ପଦବୀ ପୂରଣ ସହ ହସ୍ପିଟାଲକୁ 100 ଶଯ୍ୟା କରିବା ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ଦାବି କରିଛନ୍ତି। ତେବେ ରାଜ୍ୟ ଶ୍ରମ ଏବଂ ଇଏସ୍ଆଇ ବିଭାଗ ସ୍ୱତନ୍ତ୍ର ସଚିବ ଅନୁ ଗର୍ଗ ଆଜି ଏହି ମଡେଲ ହସ୍ପିଟାଲ ପରିଦର୍ଶନ ଅବସରରେ ଏହି ଦାବି କରାଯାଇଛି। ଏହି ଗସ୍ତ ଅବସରରେ ଅନୁ ଗର୍ଗ ହସ୍ପିଟାଲ ଅଧୀକ୍ଷକ ଏବଂ ଡାକ୍ତରଙ୍କ ସହିତ ସମୀକ୍ଷା ବୈଠକ କରିବା ପରେ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ 26 ଜଣ ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 10 ଜଣ। ଏ ବିଷୟରେ ଅନୁ ଗର୍ଗଙ୍କୁ ସବିଶେଷ ତଥ୍ୟ ଦେଇଥିବା ହସ୍ପିଟାଲ ଅଧୀକ୍ଷକ କହିଛନ୍ତି।
ମଡେଲ ହସ୍ପିଟାଲରେ ଆଜି ଯେଉଁ ଅବ୍ୟବସ୍ଥା, 26 ଡକ୍ଟର ଜାଗାରେ ଆଇଏମ୍ଓ ମାତ୍ର 8 ଜଣ ଅଛନ୍ତି, ସେଥିରୁ ମଧ୍ୟ 2 ଜଣ ଯିବେ ଏବଂ ଏଠି 13 ସ୍ପେଶାଲିଷ୍ଟ ଜାଗାରେ ମାତ୍ର 6 ଜଣ ଅଛନ୍ତି, ସେମାନଙ୍କ ଭିତରୁ ମଧ୍ୟ ଜଣେ 2 ଜଣ ଯାଇପାରନ୍ତି।
ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ଆମେ ଦୁଇଟି ମେମୋରାଣ୍ଡମ୍ ଦେଲୁ, ଗୁଡ଼େଇ ଦେଲୁ ଯେ ମଡେଲ ହସ୍ପିଟାଲ, ଯେଉଁ ମଡେଲ ହସ୍ପିଟାଲ ଏଠିକାର ଗୋଟିଏ ସାହା ଭରସା, ସେ ମଡେଲ ହସ୍ପିଟାଲର ଡେଭଲପମେଣ୍ଟ, ମଡେଲ ହସ୍ପିଟାଲକୁ 100 ବେଡ୍ କରିବା ପାଇଁ ଆମର ଦାବି।
प्रॉब्लम बेसिकली यहाँ हमने जो बताया कि एक तो 100 बेड का होना चाहिए और नंबर ऑफ डॉक्टर की बहुत शॉर्टेज है, 40% से ज़्यादा की शॉर्टेज है 50 बेड के लिए, 100 बेड के लिए तो और भी ज़्यादा शॉर्टेज रहेगी। We only want कि अगर हमें और डॉक्टर्स मिल जाएँ और बिल्डिंग डबल स्टोरी के लिए मैडम हेडक्वार्टर से हमारे जो लेटर गए हुए हैं उस बेस पर हेडक्वार्टर से अगर वो रिक्वेस्ट करें कि हमको डबल स्टोरी बना दिया जाए विद ऑल डॉक्टर्स,